କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗାଁର ଏକ ଦୋକାନ କଡ଼ରେ ଜଣେ ଅଜଣା ଅସହାୟ ମାନସିକ ବିକାରଗ୍ରସ୍ତ ମହିଳା କିଛି ଦିନ ହେଲା ରୋଗାକ୍ରାନ୍ତ ହୋଇ ପଡ଼ି ରହିଥିଲେ। ସେ ଦୀର୍ଘ 5 ଦିନ ହେଲା ଖାଇନଥିବା କହୁଥିଲେ। ଦୋକାନ କଡ଼ ଦେଇ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ପଡ଼ିନଥିଲା। ସେ ଗତ 2 ଦିନ ହେଲା ପ୍ରବଳ ଜ୍ୱର ହେବାରୁ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେହି ଗାଁର ଜଣେ ବ୍ୟକ୍ତି ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ଭବାନୀପାଟଣା ଟିମ୍ ସଭାପତି ସଂଗ୍ରାମ କନପାନଙ୍କୁ ଜଣାଇଥିଲେ। ପରେ ଅସହାୟ ଅବସ୍ଥାରେ ଥିବା ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ମାନସିକ ବିକାରଗ୍ରସ୍ତ ମହିଳା ଜଣକ ରାତିରେ ଡାକ୍ତରଖାନାରେ ରୋଗୀମାନଙ୍କ ସହିତ ଝଗଡ଼ା କରି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଧର୍ମଗଡ଼ର କେତେକ ବ୍ୟକ୍ତି ସେହି ସ୍ଥାନରୁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଟିମ୍ ସହ ଯୋଗାଯୋଗ କରିଥିଲେ। ଟିମ୍ର ଉପସଭାପତି ସୌମ୍ୟରଞ୍ଜନ ନାୟକ, ରିଙ୍କୁ ମଙ୍ଗରାଜ, ଧନୁଗୋପାଳ, ଲବଣୀ ରାଉତ ଉକ୍ତ ମହିଳାଙ୍କୁ ପୁଣି ଡାକ୍ତରଖାନାକୁ ନେଇଥିଲେ। ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କ ସହାୟତାରେ ସେହି ଅସହାୟ ମାନସିକଗ୍ରସ୍ତ ମହିଳାଙ୍କ କୋଭିଡ ପରୀକ୍ଷା କରି ପୋଲିସ ଭ୍ୟାନ୍ ମାଧ୍ୟମରେ ମିଶନ ଚାରିଟିରେ ଥଇଥାନ କରାଯାଇଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।